ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ମାଛ କେମିତି ଆମର ମରିଯାଇଛି। ଗୋଟେ ମାଛ ଅଛି, କେମିତି କଣ ହେଇକି ମରିଗଲା। ଆଉ ଏଠି ଆମର ସବୁ ଜିନିଷ ପତ୍ର ଥୁଆ ହେଇଛି, ସବୁ ପ୍ୟାକିଂ ହବ ଏବେ। ଆଉ କାର୍ଟୁନ, ସେ କାର୍ଟୁନ ତିଆରି ହେଇଛି, ଭଙ୍ଗା ହେଇକି ଥୁଆ ହେଇଛି। ଫାଇନାଲି 15ଟା ଦୋକାନ ବୁଲିଲା ପରେ ଏତିକି କାର୍ଟୁନ ବାହାରିଲା। ଆଉ ଏଠି ସବୁ ଜିନିଷ ଥୁଆ ହେଇଛି। ଆଉ ଏଠି ଛେନା ଗଜା ଆମର ଥୁଆ ହେଇଛି, ଆ ଭିତରେ ହେଲେ ପ୍ୟାକିଂ ହଉଛି। ଆ ଦେହରେ ହେଲେ ଫୁଲ ହବ। ଆଉ ବର୍ତ୍ତମାନ ଏଥିରେ ଖଜା ଅଜଡା ହଉଛି।
ଏପଟେ ପକେଇ।
ଖୋଲା ଲଗା।
ସବୁ ପକେଇଲେ ଏମିତି ଏମିତି ମିଶିକି ନା ଏମିତି ମିଶିବ।
ଖାସ୍ତା ଗଜାଟା କିନ୍ତୁ ସାଇଜରେ ରଖିବାକୁ ପଡିବ।
କାହିଁକି?
ସେ ଇଏ ହେଇଯିବ ନହେଲେ। ତମେ ପକାଅ, ମୁଁ କହିବି। ଏଇପଟେ ପକାଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଥୁଆ ହେଇଛି ଆମର କଣ ଫେଣି। ଆଉ ଇଏ କାର୍ଟୁନ ବହୁତ ସର୍ଟକଟ ହେତୁ ଆମେ ଏଥିରେ ମାନେ ଲୋଡ ହବ ଏଥିରେ। ସେଇଟାରେ ପଶିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଲଡୁ ଖଞ୍ଜା ହଉଛି। ଏଇଠି ସବୁ ଆହୁରି ଖଞ୍ଜା ହବ। ଏମିତି ସବୁ ଏବେ ଖଞ୍ଜା ହଉଛି।
କାହାକୁ କଣ ସବୁ?
ଦେଖନ୍ତୁ, ଆମର ବର୍ତ୍ତମାନ କାର୍ଟୁନ ପ୍ୟାକିଂ ଚାଲିଛି। ଏଠି ସବୁ ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଏ ବସ୍ତାରେ ସବୁ ହେଇଛି। ଆଉ ବୋଉ, ମୁନା ବୋଉ ଏଠି ବସି ପ୍ୟାକିଂ କରୁଛନ୍ତି। ମୁଁ ଲେଖା ଲେଖି ଦାୟିତ୍ୱରେ ଅଛି।
ଏଠୁ ପ୍ୟାକିଂ ହେଇଯିବ, ଯୋଡ ଉପରେ ପୁଣି ଖୋଲା ହବ, ହେଲା।
ଏଠି ଲୋଡ ହବ, ସେଠି ଅନଲୋଡ।
ଭାର ସଜଡା ହଉଛି ଆମର। ରାଜଶ୍ରୀ ଆମର ଯିବ ଆଞ୍ଜୁଳି ଦେଖିବାକୁ।
ଆମେ ଆମ ବୋହୂକୁ 3 ଦିନ ପାଇଁ ଆମ ପାଖରୁ ଛାଡୁଛୁ।
ଛୁଟି ନେଇ ଯାଉଛି ଆମ କତିକି।
ଭାରି କଷ୍ଟ ହଉଛି ଆମକୁ।